ପୁଣି ଥରେ ଆମ ବାବା ଆଣ୍ଠେଇ ଆଣ୍ଠେଇ ଆସିବେ ଆଉ ସିମେଣ୍ଟ ଗାଈରୁ କ୍ଷୀର ବାହାର କରିବେ। ଆଗରୁ ଆମ ବାବା ପାଦରୁ ମହୁ ଆଉ ହାତରୁ ବିଭୂତି କାଢ଼ୁଥିଲେ, ଏବେ ପୁଣି ଥରେ ଆମ ବାବା ଆଣ୍ଠୁଆ ଗୋପାଳ ସାଜି ଲୀଳା କରିବେ। ଦର୍ଶକ ବନ୍ଧୁ, ଏ କଥା ଆମେ ନୁହେଁ, ଏ କଥା ହେଉଛି ସେହି ଭକ୍ତଙ୍କର ଯିଏ ବାବା ସାରଥୀଙ୍କ ନାମ ସଂକୀର୍ତ୍ତନରେ ଆଜି ପୁଣି ନିଜକୁ ହଜେଇ ଦେଇଛନ୍ତି ଆଉ ଗାଁ ଗାଁ ବୁଲି ବୁଲି ବାବା ସାରଥୀଙ୍କର ଜୟ ଜୟ ଗାନ କରୁଛନ୍ତି। ଦିନ ଥିଲା ଜୀବନ ପଥ ଏ ଦେହ ରଥର ତାଳେ ତାଳେ ସାରା ଅଞ୍ଚଳ କମ୍ପୁଥିଲା। କେତେବେଳେ ପାଦରୁ ମହୁ ତ ଆଉ କେତେବେଳେ ହାତରୁ ବିଭୂତି ବାହାର କରି ଲୋକଙ୍କ ମନରେ ସାଜି ଯାଇଥିଲେ ଦେବତା। ଆଉ ବେକରେ ତୁଳସୀ ମାଳା ପକାଇ ଆଣ୍ଠେଇ ଆଣ୍ଠେଇ ଯାଇ ସିମେଣ୍ଟ ଗାଈରୁ କ୍ଷୀର ବାହାର କରିଥିଲେ ବାବା ସାରଥୀ। ଦିନେ ଭକ୍ତଙ୍କୁ ନିଜ ପ୍ରବଚନରେ ବୋକା ବନେଇ ରାତି ହେଲେ ସେବା କରିବା ନାଁରେ ସୁନ୍ଦରୀ ଯୁବତୀଙ୍କ ସହିତ ଦୁଷ୍କର୍ମ କରୁଥିଲେ। କିନ୍ତୁ ବାବାଙ୍କର ସେହି କଳା କାରନାମା ବେଶୀ ଦିନ ଲୁଚି ରହିପାରିନଥିଲା। ହୋଟେଲରୁ ଧରାପଡ଼ିବା ପରେ ତାଙ୍କର ଗୋଟି ଗୋଟି ଗୁମର ସବୁକିଛି ଖୋଲି ଯାଇଥିଲା। ଆଉ ଶେଷରେ ନିଜ କେନ୍ଦ୍ରାପଡ଼ା ବାରିମୂଳ ଆଶ୍ରମରୁ ବାବା ଯାଇ ପହଞ୍ଚି ଯାଇଥିଲେ ଜେଲର କାଳ କୋଠରୀ ଭିତରେ। କିନ୍ତୁ ଏବେ ଏହାର ଏକ ଭିନ୍ନ ଚିତ୍ର ସମସ୍ତଙ୍କ ସାମ୍ନାକୁ ଆସିଛି। ବାବା ସାରଥୀଙ୍କ ସତ ଧରା ପଡ଼ିବା ପରେ ମଧ୍ୟ ଏବେ ଲୋକ ତାଙ୍କର ନାମ ସଂକୀର୍ତ୍ତନ କରୁଥିବା ଦେଖିବାକୁ ମିଳିଛି। ତେବେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତର ଉପର ସାହିର ଚକ୍ରଧର ସାହୁଙ୍କ ବାସଭବନରେ। ଏବେ ପୁଣି ଥରେ ସାରଥୀଙ୍କର ଭ୍ରାମ୍ୟମାଣ ସତ୍ସଙ୍ଗ କାର୍ଯ୍ୟକ୍ରମକୁ ନେଇ ଚାରିଆଡ଼େ ଚର୍ଚ୍ଚା ଦେଖିବାକୁ ମିଳିଛି। ଏତେ ସବୁ ପରେ ବି ଏବେ ପୁଣି ଥରେ ତାଙ୍କର ଭକ୍ତମାନଙ୍କ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମକୁ ନେଇ ସବୁଆଡ଼େ ଆଶ୍ଚର୍ଯ୍ୟ ଦେଖାଦେଉଛି। ତେବେ ଯେଉଁ କାଣ୍ଡ ପାଇଁ ବାବା ଜେଲ୍ ଯାଇଥିଲେ, ଏବେ ପୁଣି ଥରେ କ'ଣ ଜେଲ୍ରୁ ବାହାରି ସେ ତାଙ୍କର ଲୀଳା କରିବେ ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। ସତ୍ୟବାଦୀରୁ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।